ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଫେଲ୍ ମାରିଲା ଆମେରିକା ଏବଂ ଇରାନ ଆଲୋଚନା। ପାକିସ୍ତାନର ଇସଲାମାବାଦରେ 21 ଘଣ୍ଟା ଧରି ଚାଲିଥିବା ବୈଠକ ବିଫଳ ହେବା ପରେ ଇରାନକୁ ନାଲିଆଖି ଦେଖାଇଛି ଆମେରିକା। ବୈଠକରେ ସାମିଲ ହୋଇଥିବା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ତେହରାନକୁ ସବୁଠୁ ଭଲ ଅଫର ଦିଆଯାଇଥିଲା, ହେଲେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଉ ସେପଟେ ଇରାନର ଜବାବ, ଯାହା ଯୁଦ୍ଧରେ ହାସଲ କରିପାରିନଥିଲେ ଡୋନାଲ୍ଡ ଟ୍ରମ୍ପ, ସେଇ ଦାବି ରଖିଥିଲା ଆମେରିକା, ଯାହା କେବେ ବି ସମ୍ଭବ ନୁହେଁ। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଆଣବିକ ଅଧିକାର ଉପରେ ଇରାନର ହକ୍ ଜାରି ରହିବ ବୋଲି ରୋକଠୋକ୍ ଶୁଣାଇ ଦେଇଛି ତେହରାନ। ଆଉ ଆଲୋଚନା ବିଫଳ ହେବା ପରେ ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ଦେଖାଦେଇଛି।
ଇସଲାମାବାଦରେ ଚାଲିଥିବା ପିସ୍ ଟକ୍ ଫେଲ୍ ହେବା ପରେ ଏବେ ଇସଲାମାବାଦରେ ପରବର୍ତ୍ତୀ ସମୟରେ ଭବିଷ୍ୟତରେ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ତେହେରାନ, ଏବଂ ଏହା ପାକିସ୍ତାନକୁ ବଡ଼ ଝଟକା ବୋଲି କୁହାଯାଉଛି, କାରଣ ଆମେରିକାର ପ୍ରେସର ଟାକ୍ଟିକ୍ସକୁ ଭଲ ଭାବରେ ବୁଝିସାରିଛି ତେହେରାନ।
ଦୀର୍ଘ 21 ଘଣ୍ଟା ଧରି କସରତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଥମିବାର ଯେଉଁ ଆଶା ଦେଖାଦେଇଥିଲା, ତାହା ଶେଷରେ ଫସର ଫାଟିଛି। ବିଫଳ ହୋଇଛି ପାକିସ୍ତାନର ଇସଲାମାବାଦରେ ହୋଇଥିବା ଆମେରିକା ଇରାନ ବୈଠକ। ଆଲୋଚନା ବିଫଳ ପାଇଁ ଆମେରିକାକୁ ସିଧାସଳଖ ଦାୟୀ କରିଛି ଇରାନ। ଇରାନ କହିଛି, କଥାବାର୍ତ୍ତା ବେଳେ ଆମେରିକା ରଖିଥିଲା କିଛି ଏଭଳି ସର୍ତ୍ତ ଯାହା ପୂରଣ କରିବା ସମ୍ଭବ ନୁହେଁ। ଯୁଦ୍ଧରେ ଯାହା ହାସଲ କରିପାରିଲାନି, କଥାବାର୍ତ୍ତାରେ ସେହି ଦାବି ରଖିଥିଲା ଆମେରିକା। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ। ଏହି ଦୁଇଟି ମୁଖ୍ୟ ପ୍ରସଙ୍ଗକୁ ଖାରଜ କରିଥିଲେ ଆମେରିକା ଉପରାଷ୍ଟ୍ରପତି JD Vance.
We hope that the two sides continue with the positive spirit to achieve durable peace and prosperity for the entire region and beyond. It is imperative that the parties continue to uphold their commitment to ceasefire. Pakistan has been and will continue to play its role to facilitate engagement and dialogue between the Islamic Republic of Iran and the United States of America in the days to come.
ସେପଟେ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, ହେଲେ ସେମାନେ କୌଣସି ବୁଝାମଣାରେ ପହଞ୍ଚି ପାରିଲେ ନାହିଁ। ଭଲ ଉଦ୍ଦେଶ୍ୟ ନେଇ ଇସଲାମାବାଦ ଆସିଥିଲୁ। ଇରାନକୁ ଆମେ ବେଷ୍ଟ ଅଫର ଦେଇଥିଲୁ, ହେଲେ ଇରାନ ଆମର ସର୍ତ୍ତରେ ରାଜି ହେଲା ନାହିଁ। ଏହା ଇରାନ ପାଇଁ ଖରାପ ଖବର। ବିନା ବୁଝାମଣାରେ ଆମେ ଇସଲାମାବାଦରୁ ଫେରିଯାଉଛୁ ବୋଲି ଜେଡି ଭ୍ୟାନ୍ସ କହିଛନ୍ତି।
We've had a number of substantive discussions with the Iranians. That's the good news. The bad news is that we have not reached an agreement. And I think that's bad news for Iran much more than it's bad news for the United States of America. So we go back to the United States having not come to an agreement. We've made very clear what our red lines are, what things we're willing to accommodate them on, and what things we're not willing to accommodate them on.
Pakistan ଜରିଆରେ ଏକ ପିସ୍ ଟକ୍ ଆରମ୍ଭ କରି ବଡ଼ ଗେମ୍ ଖେଳିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ହାତରୁ ପରମାଣୁ ଶକ୍ତି କ୍ଷମତାର ହ୍ରାସ ପାଇଁ ଆମେରିକାର ଡିଲ୍କୁ ପାଦରେ ଏଡ଼ାଇ ଦେଇଛି ତେହରାନ। ଆଉ ଇରାନ ଏହା ବି ସ୍ପଷ୍ଟ କରିଛି, କୌଣସି ବି ଚାପରେ ୟୁରାନିୟମ ହଟାଇବ ନାହିଁ। ଏହା ସହିତ ମଧ୍ୟପ୍ରାଚ୍ୟର ତୈଳ ପରିବହନ ଲାଇଫଲାଇନ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ହୋଇପାରିନି ଫଇସଲା। ଆଲୋଚନା ବିଫଳ ପରେ ପୁଣି ଥରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ନୂଆ ମୋଡ଼ ନେବା ନେଇ ଅନୁମାନ କରାଯାଉଛି।
ଉଭୟ ଉଭୟଙ୍କ ଉପରେ ଯେତେବେଳେ ଭରସା କରିପାରୁନାହାନ୍ତି, ସେଭଳି ଅବସ୍ଥାରେ ମାନେ ଗୋଟେ ଥରୁଥିବା ଗୋଟେ ପୃଷ୍ଠଭୂମି ଉପରେ କେବେ ହେଲେ କୌଣସି ପ୍ରକାର ଶାନ୍ତିର ବାର୍ତ୍ତା ସମ୍ଭବ ନୁହେଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେରିକା ତରଫରୁ ଯୋଉ କୁହାଯାଇଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖାଲି ରଖିବା ଉଚିତ, କିନ୍ତୁ ଇରାନ ବର୍ତ୍ତମାନ ସୁଦ୍ଧା ଚାହୁଁଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କଣ୍ଟ୍ରୋଲ କରିବେ।
ଆଲୋଚନା ଫେଲ୍ ପରେ ପୁଣି ଜୋରଦାର ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ବେରୁଟ ଉପରେ ଜୋରଦାର ମିସାଇଲ ମାଡ଼ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଇସ୍ରାଏଲର ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣରେ ବଡ଼ ବଡ଼ ବୋମା ମାଡ଼ ପରେ ଆକାଶକୁ ଉଠିଛି ଧୂଆଁର ଆସ୍ତରଣ। ଅନେକ ଘର ଭାଙ୍ଗିରୁଜି ଯାଇଛି। ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଦକ୍ଷିଣ ଲେବାନନରେ କେବଳ ହିଜବୁଲ୍ଲା ଠିକଣାକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। Bureau report, News 18 Odia.